ନମସ୍କାର, ଚାଲନ୍ତୁ ଆଜି ଆମେ ଓଡ଼ିଶାର ରଜ ସ୍ପେଶାଲ ମୁଆଁ ପିଠା କରିକି ଦେଖିବା। ତା ପାଇଁ ମୁଁ ଏଠି 2 ଡବା ଚାଉଳ, ଅରୁଆ ଚାଉଳ ବତୁରେଇକି ଧୋଇକି ରଖିଛି। ଗୋଟେ ଡବା ଚୋପା ଥିବା ବିରି ମୁଁ ତାକୁ ବତୁରେଇକି ଧୋଇକି ରଖିଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ପାଇଁ ପ୍ରଥମେ ଆମେ ପୋଡ଼ପିଠାର ଭିତରେ ପୁର ଦେବା। ସେ ପୁର ବା ଷ୍ଟଫିଂ ସେଇଟା ତିଆରି କରିବା। ତା ପାଇଁ ମୁଁ କଡ଼େଇ ଗରମ କରିଦେଇଛି। ଚାଲନ୍ତୁ ଆମେ ପୁର ତିଆରି କରିବା। ପ୍ରଥମେ ଗୁଡ଼ ପକେଇଦେବା। ଆମେ ଏବେ ଗୁଡ଼ ପକେଇ ଦେଇଛନ୍ତି। ଗୁଡ଼ ଟିକେ ମେଲ୍ଟ ହେବାକୁ ବସିଲାଣି। ତା ଦେହରେ ଆମେ ନଡ଼ିଆ କୋରା ପକେଇବା। ମୁଁ ନଡ଼ିଆ କୋରିକି ରଖିଥିଲି। ତାକୁ ଭଲ ଭାବରେ ମିଶେଇଦେବା। ଗୁଡ଼ ନଡ଼ିଆ ଭଲ ଭାବରେ ମିଶିଗଲାଣି। ତା ଦେହରେ ମୁଁ କିଛି ଦହି ଛେନା ରଖିଛି। ଆପଣ କ୍ଷୀର ଛେନା ବି ରଖିପାରିବେ, ପନିରକୁ ଗ୍ରେଟ୍ କରିକି ବି ପକେଇ ପାରିବେ। ଏ ଛେନାଟା ପକେଇଦେବା। ପକେଇକି ଆକୁ ଆମେ ଭଲ ଭାବରେ 3-4 ମିନିଟ୍ ତାକୁ ଆମେ ଭାଜି ନେବା। ପୁର ଭାଜି ହେଇଗଲାଣି। ତା ଦେହରେ ଆମେ ଅଳେଇଚ ପାଉଡର ପକେଇଦେବା। ତାପରେ ଗୋଲମରିଚ ବି ମୁଁ ପାଉଡର କରି ରଖିଛି, ଦେଇଦେବା। ଗୋଲମରିଚ ଅଳେଇଚ ଦେଲେ ସେ ବାସ୍ନା ଟିକେ ଭଲ ହବ। ଏବେ ପୁର ହେଇଗଲା, ତାକୁ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ଗୁଡ଼ରୁ ସବୁ ପାଣି ବାହାରି ପଡ଼ିଲାଣି। ନଡ଼ିଆରୁ ଗୁଡ଼ରୁ ପାଣି ବାହାରିଛି। ଏ ପାଣିଟାକୁ ଟିକେ ଡ୍ରାଇ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇଭଳି ତାକୁ ଆମେ ଲାଗିବାକୁ ଦବାନି। ଯଦି ତଳ ଲାଗିଯିବ ତାହେଲେ ପିତା ଲାଗିବ ସେ। ଏମିତି ତାକୁ ଚଲାଉଥିବା। ଆପଣ ଚାହିଁଲେ ଚିନିରେ ବି କରିପାରିବେ, ହେଲେ ଗୁଡ଼ରେ ପିଠାଟା ଟିକେ ଭଲ ଦେଖାଯିବ। ତାପରେ ଗୁଡ଼ ବି ହେଲ୍ଦି ଟିକେ। ମୁହାଁ ପିଠା ପାଇଁ ମୁଁ ହାଣ୍ଡିରେ ଅଧ ହାଣ୍ଡି ତଳକୁ ଆହୁରି ମୁଁ ପାଣି ଦେଇଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ତାପରେ ମୁଁ ଏମିତି ଧଳା କଟନ କପଡ଼ାକୁ ଧୋଇକି ମୁଁ ରଖିଦେଇଛି। ତା ଦେହରେ ଆମେ ବାନ୍ଧିଦେବା ଏମିତି। ତା ଦେହରେ ଗୋଟେ ସୂତାରେ ମୁଁ ତାକୁ ଏଇଠୁ ବାନ୍ଧିଦେବି। ତାପରେ ମୁଁ ଆଉ ଗୋଟେ କପଡ଼ା ପକେଇ ଦେଇଛି। ଦିଟା ଯାକ କପଡ଼ାକୁ ମୁଁ ଓଦା କରିଛି। ଟିକେ ତାକୁ ପ୍ରେସ୍ କରିକି ଗାତୁଆ କରିଦେବା। ଦେଖନ୍ତୁ ଆର କନସିଷ୍ଟେନ୍ସି କେମିତି ଅଛି। ପତଳା ହେଲେ ହବନି ଭଲ। ଏମିତି ଚାରିଆଡ଼କୁ ତାକୁ ସ୍ପ୍ରେଡ୍ କରିନେବା।
ତା ଉପରେ ପୁର ଦେଇଦେବା। ସବୁଆଡ଼େ ତାକୁ ପୁର ଦେବା। ତାପରେ ପୁଣି ଏ ବ୍ୟାଟରରେ ତାକୁ କଭର କରିଦେବା। ଗୋଟେ ଆମେ ଏମିତି ପତିଲା ଗୋଟେ ଘୋଡ଼େଇ ଦେବା। ଥାଳି ଘୋଡ଼େଇଲେ ସେ ତା ଦେହରେ ଫୁଲିଯିବ, ଇଏ ଗୁଡ଼ା ଲାଗିଯିବ। ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଇଏ ନିଆଁ କାଳେ ଲାଗିଯିବ କପଡ଼ାରେ, ସେଥିପାଇଁ ତାକୁ ଏମିତି ଆମେ ସବୁ ଉପରକୁ ଦେଇଦେବା। ଏବେ ଆମେ ଉପର କପଡ଼ାଟାକୁ ଧରିକି ପିଠାଟାକୁ ବାହାର କରିନେବା। ଆକୁ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ପାଣି ହାତ ହେଇକି ତା ଉପରେ ଟିକେ ଟିକେ ଏମିତି ପାଣି ଥାପିଦେବା, ଯାହାଦ୍ୱାରା କି କପଡ଼ାରେ ବେଶୀ ଲାଗିବନି। ତାକୁ ଏମିତି ଧୀରେ ଧୀରେ ଆମେ ବାହାର କରିନେବା। ମୁଆଁ ପିଠା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ମୁଆଁ ପିଠାଟାକୁ କାଟିଦେବା। ଦେଖନ୍ତୁ ଏ କେମିତି ହେଇଛି, କେତେ ସଫ୍ଟ ହେଇଛି। ଆପଣମାନେ ରଜରେ ଏହିଭଳି ମୁଆଁ ପିଠା ବା ଷ୍ଟିମ୍ ପିଠା ବି ୟାକୁ କହିବେ, ଷ୍ଟିମ୍ ଦ୍ୱାରା ହେଉଛି। ଏହା ବହୁତ ହେଲ୍ଦି ମଧ୍ୟ। ଏଇ ପିଠା କରିକି ଖାଇବେ। ଯଦି ଆପଣଙ୍କୁ ଭଲ ଲାଗିବ ମୋର ଏଇ ରେସିପି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ଆଉ ଏ ରେସିପିକୁ ଲାଇକ୍ ବି କରିବେ।